ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ, ପୂର୍ବତନ IAS ତଥା 5T, ବେନିୟମ ଭାବେ ନିଜକୁ ନିଜେ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଭାବିତ କରି, ସେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଭାବିତ କରି 5T secretary ଏବଂ 5T chairman ହିସାବରେ ଗୋଟିଏ ଚିଠି ରାଜ୍ୟ ସରକାରଙ୍କ ଠାରୁ ପ୍ରାପ୍ତ କରି ବେନିୟମ ଭାବେ ଓଡ଼ିଶା ସାରା ବୁଲିଛନ୍ତି। ସିଏ ହେଉଛନ୍ତି ଜଣେ ଓଡ଼ିଶାର ଶତ୍ରୁ, ଉନ୍ନତିର ବାଧକ ଏବଂ ଜଣେ କର୍ମଚାରୀ ହିସାବରେ ନିଜର ସେବାକୁ ଦେଇ ଓଡ଼ିଶାରୁ କିଛି ଦରମା ପାଇବା ଲାଳସାରେ ଆଇଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଏମିତି ପ୍ରଭାବିତ କଲେ। କିପରି ପ୍ରଭାବିତ, ତାଙ୍କଠାରୁ କ'ଣ ତଥ୍ୟ ସିଏ ଗୁପ୍ତ ତଥ୍ୟ ରଖିଛନ୍ତି, ସିଏ ନବୀନ ପଟ୍ଟନାୟକ ହିଁ ଜାଣିବେ। ତେଣୁ ତାଙ୍କୁ କ୍ରୀତଦାସ ବନେଇଦେଲେ। କେବଳ ତାଙ୍କୁ ନୁହଁ, ଏଣ୍ଟାୟାର ବିଜୁ ଜନତା ଦଳର ସମସ୍ତ ମନ୍ତ୍ରୀ, ସ୍ପିକର ଏବଂ ସମସ୍ତ ବିଧାୟକକୁ, ତା ସହିତ ବିଜେଡ଼ି ଏବଂ କଂଗ୍ରେସ ଏମ୍ଏଲ୍ଏକୁ ମଧ୍ୟ ସେ ମ୍ୟାନେଜ୍ କରିଲେ ପ୍ରାୟ 12 ବର୍ଷ ପର୍ଯ୍ୟନ୍ତ। ତେଣୁ ତାଙ୍କ ବିରୁଦ୍ଧରେ କୌଣସି ବ୍ୟକ୍ତି ପାଟି ଫୁଟାଇଲେନି। ସିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟୁର୍ ପ୍ରୋଗ୍ରାମରେ ନିଜେ ସଭା କଲେ, ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ, ତହସିଲ ପବ୍ଲିକ ମିଟିଂ କଲେ। ବେନିୟମ ଭାବେ ଫୋନ୍ ଦ୍ୱାରା ଧମକ ଦେଇ ସ୍କୁଲ, କଲେଜ ପ୍ରିନ୍ସିପାଲ, ୟୁନିଭର୍ସିଟିର ଭିସିମାନଙ୍କୁ ଧମକ ଦେଲେ, ସସ୍ପେଣ୍ଡ କରାଯାଉ, ସମସ୍ତ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସଭାସ୍ଥଳକୁ ପଠାଇବା ପାଇଁ। ତାହିଁ ପାଇଁ ବିଭିନ୍ନ ବସ୍ରୁ ମଧ୍ୟ ଯାତାୟାତ ପାଇଁ ବ୍ୟବସ୍ଥା କଲେ ରାଜକୋଷରୁ ଖର୍ଚ୍ଚ କରିକି। ସେଇ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବିରିୟାନୀ ପୁଡ଼ିଆ, ବିୟର ବୋତଲ, ପାଣି ବୋତଲ ମଧ୍ୟ ଯୋଗାଇଛନ୍ତି। ତାଙ୍କ ଯେଉଁ ଷ୍ଟେଜରେ ମଧ୍ୟ ବଲ୍ ଗାର୍ଲ ମାନେ ମଧ୍ୟ ନେକେଡ଼ ଡ୍ୟାନ୍ସ ବି କରିଛନ୍ତି, ଯଦ୍ୱାରା ଛାତ୍ରମାନଙ୍କର ଗୋଟେ ପ୍ରତିକୂଳ ବା ପରିବେଶ ସୃଷ୍ଟି କରିଛନ୍ତି। ସେମାନେ ବର୍ତ୍ତମାନ ଇଏ ରାସ୍ତାରେ ମଧ୍ୟ କିଛି ତାହିଁରୁ ଛାତ୍ରଛାତ୍ରୀ ବର୍ତ୍ତମାନ ମଧ୍ୟ ଏଣ୍ଟି ସୋସିଆଲ ରୂପେ ମାନେ ବାହାରି ପଡ଼ିଛନ୍ତି ଏବଂ ପରିବେଶକୁ, ଶିକ୍ଷା ପରିବେଶକୁ ନଷ୍ଟ କରିଛନ୍ତି। ଇଏ ଗୋଟେ ଜଘନ୍ୟ ଅପରାଧ। ରାଜ୍ୟ ସରକାରଙ୍କ ବିନା ଅନୁମତିରେ କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟି ବନ୍ଦ କେହି କରିପାରିବେ ନାହିଁ। ଇଭେନ୍ ଆପଣ ଜାଣିଛନ୍ତି, ଫକୀରମୋହନ କଲେଜର ସେମିଷ୍ଟାରକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ବରଗଡ଼ ଏବଂ ସମ୍ବଲପୁର କଲେଜ ପ୍ରିନ୍ସିପାଲ ମନା କରିବା ସତ୍ତ୍ୱେ ମଧ୍ୟ ସେ ଧମକ ଦେଇଛନ୍ତି ଚାକିରିରୁ ବହିଷ୍କାର କରିବା ପାଇଁ। ଏମିତି କରିକି ସେ ଯାଇଛନ୍ତି। ସେଠି ମଦ ମାଫିଆ, ବାଲି ମାଫିଆ, ଖଣି ମାଫିଆ, ପାଣି ମାଫିଆ, ଯେତେ ପ୍ରକାର ଏଣ୍ଟି ସୋସିଆଲ ଆରମ୍ଭ କରି ଯେଉଁ ପ୍ରତ୍ୟେକ ବ୍ଲକ ଅଞ୍ଚଳରେ 5T school ଯାକ ରୂପାନ୍ତରିତ କରିଥିଲେ, କେବଳ ରଙ୍ଗ ବଦଳେଇକି ତାଙ୍କର ଯେଉଁ ଲକ୍ଷ ଲକ୍ଷ ଟଙ୍କା ହେଡ଼ମାଷ୍ଟରମାନଙ୍କ ଠାରୁ ଧମକ ଦେଇକି ଆଦାୟ କରିଛନ୍ତି। ବିଡ଼ିଓ ମାନେ ଯାଇକି ଜିଲ୍ଲାପାଳଙ୍କ ଠାରେ ଗଚ୍ଛିତ ଥିଲା ସେ ଟଙ୍କା ଏବଂ ବଟି ମଧ୍ୟ ସେ ଆଦାୟ କରିକି ନେଇଛନ୍ତି, ଯଦ୍ୱାରା ରାଜକୋଷରୁ 200ରୁ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛନ୍ତି। ନିଜକୁ ସେ ନିୟମ ପ୍ରକାରେ ଆପଣ ଜାଣିଛନ୍ତି ଓ ଓଡ଼ିଶା ବିଜନେସ୍ ରୁଲ୍ 1956 ଅଛି, ସେଥିରେ ଧାରା 4ରୁ 6 ମଧ୍ୟରେ ଉଲ୍ଲଂଘନ ହେଇଛି। ସେଇ ପ୍ରକାରେ ଓଡ଼ିଶାରେ କୌଣସି 5T ବୋଲିକି କୌଣସି ଡିପାର୍ଟମେଣ୍ଟ ନାହିଁ, କୌଣସି ମନ୍ତ୍ରୀ ନାହିଁ, କୌଣସି କର୍ମଚାରୀ ନାହିଁ, କୌଣସି ଅଫିସ୍ ନାହିଁ, କୌଣସି ଜିନିଷ ନଥାଇକି ନିଜକୁ ସେ ସେକ୍ରେଟାରୀ ରୂପେ ପ୍ରତିପାଦିତ କଲେ। କାହିଁକି ଏଇ ଯେଉଁ ଅସିତ ତ୍ରିପାଠୀ ଚିଫ୍ ସେକ୍ରେଟାରୀ ଏବଂ ଯେଉଁ ସୁରେଶ ମହାପାତ୍ର, ଏମାନେ ହେଉଛନ୍ତି ପାଣ୍ଡିଆନର ଚାକର, ମାନେ ଆଟାଚ ବୁହା ଚାକର। ପାଣ୍ଡିଆନ ଆଗେ ଆଗେ ଯାଉଥିଲେ, ଏମାନେ ଆଟାଚ ଧରିକି ତାଙ୍କ ଫାଇଲ୍ ଧରିକି ପଛେ ପଛେ ଯାଉଥିଲେ। ଇଏ ଚିଫ୍ ସେକ୍ରେଟାରୀ ନୁହନ୍ତି, ଇଏ ପାଣ୍ଡିଆନର ମୁଖ୍ୟ ପିଉନ ରୂପେ କାମ କରୁଥିଲେ। କ'ଣ ପାଇଁ କରୁଥିଲେ, ସିନିୟର ମୋଷ୍ଟ IAS officer ମଧ୍ୟ ସେମାନେ ଜାଣିଥିବେ ଏମାନଙ୍କୁ ମଧ୍ୟ। ତେଣୁ ମୁଁ ଏଇ ହିସାବରେ ବର୍ତ୍ତମାନ ରାଜ୍ୟପାଳଙ୍କୁ ମଧ୍ୟ ଲେଖିକି ଦେଇଥିଲି। ଯେହେତୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଚାଲୁନି, ଦେଶ ଚାଲୁନି, ଗୋଟେ କିରାଣୀ ଦ୍ୱାରା, କ୍ଲର୍କ ଦ୍ୱାରା, ଗୋଟେ ଅଫିସର ଦ୍ୱାରା, ଗୋଟେ ଚାକର ଦ୍ୱାରା ଓଡ଼ିଶା ପରିଚାଳିତ ହେଉଛି। ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ ତାମିଲ ଚାକର କ୍ରୀତଦାସ ଦ୍ୱାରା ବନ୍ଧା ପକାଇ ଦେଇଛନ୍ତି। ତେଣୁ ଏଠି ରାଜ୍ୟପାଳ ଶାସନ ଜାରି କରାଯାଉ। ଇଏ ନ ଶୁଣିବା ପରେ ମୁଁ ଜୁଲାଇ 2023 ମସିହାରେ ଲେଖିଥିଲି। ନ ଶୁଣିବା ପରେ, ଗଭର୍ଣ୍ଣର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପରେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିଲି ଯେ ବର୍ତ୍ତମାନ ଓଡ଼ିଶାରେ ଏପରି ଏପରି ଅବସ୍ଥା ଅଛି, କିନ୍ତୁ ଯେଉଁ ଯେଉଁ ପାଣ୍ଡିଆନ ଜଣେ ଯିଏ ଚାକର, ଓଡ଼ିଶାକୁ କୀର୍ତ୍ତଦାସ ରୂପେ ଆସିଥିଲେ ଚାକିରି କରିବା ପାଇଁ, ନିଜର ପେଟ ପୋଷିବା ପାଇଁ, ଯେପରିକି ଇଂରାଜୀମାନେ ଆସିଥିଲେ ବେପାର କରିବା ପାଇଁ, ତାପରେ ରାଜନୀତି କରିଲେ, କୀର୍ତ୍ତଦାସ ଓଡ଼ିଶାକୁ ବନେଇ ଭାରତକୁ ବନେଇଦେଲେ। ଏ ପାଣ୍ଡିଆନ ଦମ୍ପତି ମଧ୍ୟ ସେମିତି କଲେ। କାହିଁକି ଏଇଟା ପାଣ୍ଡିଆନ ମାନେ ତାମିଲନାଡ଼ୁ ଡିଏନ୍ଏରେ ମଧ୍ୟ ଏଇଟା ଲେଖା ଅଛି। ଯେମିତି ଜୟଲଳିତାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତାମିଲନାଡ଼ୁକୁ ଶଶିକଳା ପରିବାର, ତାମିଲ ପରିବାର ଯେମିତି ହାଇଜାକ୍ କଲେ, ଏ ପାଣ୍ଡିଆନ ଦମ୍ପତି ସବୁ ପ୍ରକାର ସେବା ଦେଇଛନ୍ତି ନବୀନଙ୍କୁ, ମାନେ ସବୁ ପ୍ରକାର। ଆପଣ ଯାହା ନିଜେ ଚିନ୍ତା କରନ୍ତୁ, ମୁଁ କହିବାକୁ ଚାହୁଁନି। ଆପଣମାନେ ଓଡ଼ିଶାବାସୀ ଜାଣିଛନ୍ତି କି କି ପ୍ରକାର ଏ ପାଣ୍ଡିଆନ ସେବା ଦେଉଥିଲେ ନବୀନ ବାବୁକୁ। ତେଣୁ ତାହାର ମାନେ ବାର୍ଦ୍ଧକ୍ୟତା ଏବଂ କିଛି ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତକୁ ମାନେ ସୁବିଧାବାଦୀ ହିସାବରେ ନେଲେ ଏବଂ ଓଡ଼ିଶାବାସୀ ସମସ୍ତ କୀର୍ତ୍ତଦାସ ବନେଇଦେଲେ ଏବଂ ବିଜେଡ଼ିର ଯେତିକି ମହିଳାମାନଙ୍କର ସେ କୃଷ୍ଣ ସାଜିଗଲେ। ଆପଣମାନେ ସେଇ ଟାଇମ୍ରେ ଫଟୋ ବହୁତ ଇଏ ହେଇଛି, ଯେଉଁଟାକି ବର୍ତ୍ତମାନ ରାଷ୍ଟ୍ରପତିକୁ, ପ୍ରାଇମ୍ ମିନିଷ୍ଟରକୁ ଦେଇଥିଲୁ। ସେ ଚିଠି ବଳରେ ଆଜି କ୍ରାଇମବ୍ରାଞ୍ଚ କେସ୍ ରୁଜୁ କରିଛନ୍ତି ଏବଂ ସେଥିରେ ମଧ୍ୟ ଆମେ ଲେଖିଥିଲୁ ଯେ ତତ୍କାଳୀନ ରାଜ୍ୟପାଳ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି ମନ୍ତ୍ରିମଣ୍ଡଳ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ, ତାହେଲେ ରାଜ୍ୟପାଳ ପଦବୀକୁ ଉଚ୍ଛେଦ କରାଯାଉ। ଓଡ଼ିଶାର ଗରିବ ଲୋକମାନଙ୍କର ସାଢ଼େ ଚାରି ଚାରିଶହ ମାନେ 4.5 କୋଟି ଲୋକଙ୍କର ଟ୍ୟାକ୍ସ ପଇସାରୁ କାହିଁକି ମାସିକ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ରାଜ୍ୟପାଳଙ୍କ ପାଇଁ, ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପାଇଁ? ଉଚ୍ଛେଦ କରାଯାଉ। ଏ ରାଜ୍ୟପାଳ ଆମକୁ ଦରକାର ନାହିଁ ଓଡ଼ିଶାକୁ ଏମିତିକା ରାଜ୍ୟପାଳ। ସିଏ ମଧ୍ୟ ଯଦି ଗୋଟେ କିରାଣୀ ଦ୍ୱାରା ପରିଚାଳିତ ହୁଅନ୍ତି ରାଜ୍ୟପାଳ, ତା ପଦବୀର କୌଣସି ମାନ, ଇଜ୍ଜତ, ମର୍ଯ୍ୟାଦା ମଧ୍ୟ ନାହିଁ, ଗାରିମା ନାହିଁ, ସାମ୍ବିଧାନିକ ଇଏ ମଧ୍ୟ ନାହିଁ। ତେଣୁ ଉଚ୍ଛେଦ କରାଯାଉ, କୋଟି କୋଟି ଟଙ୍କା ମଧ୍ୟ ବଞ୍ଚିତ କରାଯାଉ। ତାପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରିକି ମୋତେ ତାଙ୍କେ ନୋଟିସ୍ କରିଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ, ସଭାପତି, ଭାରତୀୟ ବିକାଶ ପରିଷଦକୁ, ଆସନ୍ତା 6 ଜାନୁଆରୀ 2024ରେ ଯାହା ତଥ୍ୟ ଅଛି ଆଉ ଆପଣ ଉପସ୍ଥାପନ କରିବା ପାଇଁ Additional SP, CB crime branch, CID କଟକଙ୍କ ନିକଟରେ। ତେଣୁ ମୁଁ ଆସନ୍ତା 6 ତାରିଖ ଦିନ ମଧ୍ୟ ମୋର ସମସ୍ତ ତଥ୍ୟ କରିବି। ମୁଁ ଆମର ମୁଖ୍ୟ ଦାବି ହେଉଛି, ସିଏ ଯେଉଁ ଭ୍ରମଣ କରିଛନ୍ତି ହେଲିକପ୍ଟରରେ, ଗୋଟେ ଚାକର ହିସାବରେ ବୁଲୁଛନ୍ତି, ସେଇଟା ତ ଗୋଟେ ବେନିୟମ। ତେଣୁ ଯେତିକି ଟଙ୍କା, ପ୍ରାୟ 52 କୋଟି ଟଙ୍କା ଖର୍ଚ୍ଚ ହେଇଛି, ଶ୍ରୀ ପାଣ୍ଡିଆନ ହେଲିକପ୍ଟର ୟୁଜ୍ କରିଛନ୍ତି, ତାହା ଆଦାୟ କରାଯାଉ। ତାଙ୍କ ସ୍ୱାମୀ ସ୍ତ୍ରୀର ପେନସନ୍କୁ ବନ୍ଦ କରି ସେ ପେନସନ୍ କରାଯାଉ। ତା ସହିତ 200 କୋଟି ଟଙ୍କା ରାଜକୋଷରୁ ହେଲିପ୍ୟାଡ଼ ବନା ହେଇଛି, ପ୍ଲସ୍ ସେମାନଙ୍କୁ ବସ୍ ଟ୍ରାନ୍ସପୋର୍ଟ କରାହେଇଛି, ଖାଦ୍ୟ ଦିଆହେଇଛି, ଷ୍ଟେଜ୍ ବନାଯାଇଛି। ଇଭେନ୍ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀମାନେ ତାର ମାନେ ଚାକର ହିସାବରେ, ପିଓନ ହିସାବରେ, ଗୁମସ୍ତା ହିସାବରେ ଯାଇକି ୱାଚମ୍ୟାନ୍ ହିସାବରେ ଷ୍ଟେଜ୍ ତିଆରି କରିଛନ୍ତି। ଇଏ ଓଡ଼ିଶା ପ୍ରତି ଏକ ଲଜ୍ଜାହୀନ ମାନେ ବାର୍ତ୍ତା ଏବଂ ଲଜ୍ଜାହୀନ କଥା। ଇଏ ଗୋଟେ ଇତିହାସ ସୃଷ୍ଟି। ତେଣୁ ତୁରନ୍ତ ଏହି ଦେଶଦ୍ରୋହୀ ଚାକର ପାଣ୍ଡିଆନକୁ ଗିରଫ କରିବା ସହିତ ସମସ୍ତ ରାଜକୋଷରୁ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି, ତାକୁ ଆଦାୟ କରିବା ପାଇଁ ଭାରତୀୟ ବିକାଶ ପରିଷଦର ଦାବି। ତା ସହିତ ମୁଁ ଆସନ୍ତା 6 ତାରିଖ ମଧ୍ୟ ଲିଖିତ ଭାବରେ କ୍ରାଇମବ୍ରାଞ୍ଚକୁ ଦେବି ଯେ ଯେଉଁ 5T secretary ଏବଂ 5T chairman ହିସାବରେ ଯେଉଁ ତାଙ୍କୁ ଚିଠି କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ପୂର୍ବତନ ଅସିତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ଏଇ ତିନି ଜଣଙ୍କର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଉ, ପ୍ରକୃତ ତଥ୍ୟ କରାଯିବ। କାହିଁକି ଏମାନେ ପ୍ରଭାବିତ କରିକି ସେଇ ଚିଠି କରିଛନ୍ତି। ହୁଏତ ନବୀନ ପଟ୍ଟନାୟକ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନ ଜାଣି ପାରନ୍ତି ମଧ୍ୟ ଏ ଚିଠି ହେଇଛି କି ନାହିଁ, 5T ବୋଲେ କ'ଣ। ତେଣୁକରି ଯଦି କ୍ରାଇମବ୍ରାଞ୍ଚ ମଧ୍ୟ ଯଦି ମୋ ଲିଖିତ ଆକାରରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେନି, ଏ ସମସ୍ତଙ୍କ ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ କରିବେନି, ତାହେଲେ ମୁଁ ବାଧ୍ୟ ହୋଇକି ଭାରତୀୟ ବିକାଶ ପରିଷଦ ମାନ୍ୟବର ହାଇକୋର୍ଟର ଆଶ୍ରୟ ନେବ। ଏହି ସମସ୍ତଙ୍କର ଓଡ଼ିଶାକୁ ବଞ୍ଚାଇବା ପାଇଁ ଏ ଦେଶଦ୍ରୋହୀ ପାଣ୍ଡିଆନ ଦମ୍ପତିକି ଗିରଫ କରିବା ପାଇଁ ଆମେ ଆଶ୍ରୟ ନେବୁ ଏବଂ ଲାଇ ଡିଟେକ୍ସନ୍ ଟେଷ୍ଟ କରିବା ପାଇଁ ମଧ୍ୟ ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରିବୁ।